ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ଅଜୟ ଅନୁରାଗ ମହାନ୍ତି। ଚଳିତ 2024 ସାଧାରଣ ନିର୍ବାଚନ ପାଇଁ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ସ୍ୱାଧୀନ ଭାବେ ବିଧାନସଭା ଆସନ ପାଇଁ ସାମ୍ବାଦିକ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଅଜୟ ଅନୁରାଗ ମହାନ୍ତି ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଜୟ ଅନୁରାଗ ମହାନ୍ତି ଜଣେ ଉଚ୍ଚ ଶିକ୍ଷିତ ବର୍ଗର ଯୁବକ ହୋଇଥିବା ବେଳେ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅତୁଳନୀୟ ଅଭିଜ୍ଞତା ରହିଛି। ବଡ଼ଚଣାର କୋଣ ଅନୁକୋଣରେ ଅନୁରାଗ ମହାନ୍ତି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଗାମୀ ନିର୍ବାଚନ ପାଇଁ ଏହା ନିହାତି ଭାବେ ସହାୟକ ହେବ। ଆଜକୁ 6 ବର୍ଷ ହେବ ନିରପେକ୍ଷ ଭାବେ କାର୍ଯ୍ୟରତ କରିଆସୁଛନ୍ତି। ବଡ଼ଚଣାବାସୀଙ୍କ ଦୁଃଖରେ ସୁଖରେ ସହଭାଗୀଦାର ହେବା ସହିତ ଆଗକୁ କିଭଳି ସୁଦୃଢ଼ ବଡ଼ଚଣା ଗଢ଼ି ତୋଳିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ବଡ଼ଚଣାରେ ଯେଉଁ ରାଜନୈତିକ ଦଳ ରହିଛି, ବିଜେଡ଼ି ହେଉ ଅବା ବିଜେପି ଓ କଂଗ୍ରେସ, ବଡ଼ଚଣାବାସୀ ସେମାନଙ୍କ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲେଣି। ଏଣିକି ସ୍ୱାଧୀନ ପ୍ରାର୍ଥୀ ଉପରେ ଆସ୍ଥା ଓ ବିଶ୍ୱାସ ପ୍ରକଟ କରିବେ। ବଡ଼ଚଣାର ବିକାଶ ପାଇଁ ସେ ସଦା ସର୍ବଦା ତତ୍ପର ରହିବେ। ସାଧାରଣ ଲୋକଟିର ସମସ୍ୟା ଆଗ ପ୍ରାଧାନ୍ୟ ଦେବା ତାଙ୍କର ମୁଖ୍ୟ ରହିବ। ଆଜି ଶହ ଶହ ସମର୍ଥକଙ୍କ ସହ ବାହାରି ଯାଇଥିଲେ ଯାଜପୁର ଅଭିମୁଖେ ନିଜର ନାମାଙ୍କନ ପତ୍ର ଦାଖଲ ପାଇଁ।
ଚାଲ, 1, 2, 3। ଆଜି ବଡ଼ଚଣାରେ ପ୍ରଥମ ଥର ପାଇଁ ଆପଣ ଜଣେ ସାମ୍ବାଦିକ ହିସାବରେ ଏବଂ ବିଧାୟକ ପାଇଁ ନମିନେସନ୍ କରିଛନ୍ତି, କ'ଣ କହିବେ?
ବଡ଼ଚଣା କଥା ଛାଡ଼ନ୍ତୁ, ସର୍ବପ୍ରଥମେ ଆଜି ଗର୍ବରେ ମୋ ଛାତି ଫୁଲି ଉଠୁଛି ଏଇଥିପାଇଁ ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସମସ୍ତ ଗଣମାଧ୍ୟମ ଭାଇମାନେ ଆଜି ମୋ ସହିତ ଅଛନ୍ତି। ଯାହା ଚର୍ଚ୍ଚା ହୁଏ, ମିଡ଼ିଆ ସଂସ୍ଥା ଅନେକ, କ୍ଲବ ଅନେକ, ଅନୁଷ୍ଠାନ ଅନେକ, କିନ୍ତୁ ମୁଁ କହିବି ନା, ମିଡ଼ିଆ ଏକ, ଗଣମାଧ୍ୟମ ପ୍ରତିନିଧିମାନେ ଏକ। ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମ ଦ୍ୱିତୀୟ ନାହିଁ, ସମସ୍ତଙ୍କର ରାଜନୈତିକ ଅଧିକାର ଅଛି, ମୋର ମଧ୍ୟ ପଲିଟିକାଲ ରାଇଟ୍ସ ରହିଛି। ହଁ, ଏହା ସତ୍ୟ, ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ପ୍ରଥମ ସାମ୍ବାଦିକ ଭାବେ ମୁଁ ନିର୍ବାଚନ ଲାଗି ପ୍ରତିଦ୍ୱନ୍ଦିତା କରୁଛି।
ଆଉ ବଡ଼ଚଣାବାସୀଙ୍କୁ କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମୋ ବଡ଼ଚଣା ମୋ ସମ୍ପତ୍ତି, ଏହାର ସୁରକ୍ଷା ମୋର ପ୍ରତିଶ୍ରୁତି। ଆପଣମାନଙ୍କର ମୌଳିକ ଅଧିକାର ପୂରଣ ହେବା ଦରକାର। ବାକି କଥା ଆପଣ ସ୍ୱାଧୀନ, ମୁଁ ବି ସ୍ୱାଧୀନ, ନିଷ୍ପତ୍ତି ଆପଣମାନଙ୍କର।
କେଉଁ ମୁଦ୍ଦା ନେଇ ନିର୍ବାଚନକୁ ଯିବେ?
ଦେଖନ୍ତୁ, ମୁଦ୍ଦା ରହୁଛି ଅନେକ। ଆପଣ ଦେଖନ୍ତୁ, ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଚାଲିବା ଦରକାର। ଅଭିନେତାଙ୍କ ନିଅ, ଫାଇଟ୍ ନିଅ।
ବଡ଼ଚଣାରେ ଜଣେ ସ୍ୱାଧୀନ ଭାବରେ ବିଧାୟକ ପାଇଁ ନାମାଙ୍କନ ପତ୍ର ଭରିଛନ୍ତି, ଯୁବ ସାମ୍ବାଦିକ, ଜଣେ ଯୁବ ସାମ୍ବାଦିକ ଥିଲେ। ଆପଣ ଜଣେ ଯୁବକ, କ'ଣ କହିବେ ସାର୍?
ଲକି ହେଉଛି ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି, ଲକି ସେତେବେଳେ ପାଠ ପଢ଼ୁଥିଲା। ଆମେ ମୋର ଜୁନିୟର ହିସାବରେ ସେ ସମ୍ବାଦ ସ୍କୁଲରୁ ପାସ୍ କରିଛି। ତେଣୁ ଲକିକୁ ଉତ୍ସାହିତ କରିବା ପାଇଁ ମୁଁ ଆଜି ଆସିକି ଏଠି ପହଞ୍ଚିଛି। ବିଗତ ଦିନରେ ମୁଁ ବି ସାମ୍ବାଦିକ ଥିଲି, ଆଉ ସାମ୍ବାଦିକଟେ ସବୁବେଳେ ନିଜର ସ୍ୱର ଶାଣିତ କରିବା ଦରକାର ତାର ଜାଗାର ପ୍ରଗତି ପାଇଁ, ତା ରାଜ୍ୟର ପ୍ରଗତି ପାଇଁ, ତା ଜିଲ୍ଲାର ପ୍ରଗତି ପାଇଁ, ତା ବ୍ଲକର ପ୍ରଗତି ପାଇଁ। ସେ ଭାର, ସେ ଦାୟିତ୍ୱ ଆଜି ଲକି ଉଠେଇଛି ଆଉ ସାହସ କରିଛି ଯାଜପୁର ଭଳିଆ ଜାଗାରେ, ବଡ଼ଚଣା ଭଳିଆ ଜାଗାରେ, ଯେଉଁ ମାଟି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ବାଚିତ କରିଛି। ସର୍ବପ୍ରଥମେ ଏଠି ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ହେଇକି ଯାଇଛନ୍ତି, ସେଇଠୁ ଏକ ସାମ୍ବାଦିକ ଏକ ସାହସ ଭିଡ଼ିଛି ବଡ଼ଚଣା ମାଟିର କଥା କହିବା ପାଇଁ, ବଡ଼ଚଣା ଲୋକଙ୍କର କଥା ନେଇକି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ସାହସ ଭିଡ଼ିଛି ଲକି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ସେଥିପାଇଁ ମୁଁ ତାକୁ ଆଜି ଉତ୍ସାହିତ କରିବା ପାଇଁ ତା ସାଙ୍ଗରେ ଆଜି ଆସିକି ଅଛି। ଆଉ ମୁଁ ଆଶା କରୁଛି ସବୁ ସାମ୍ବାଦିକମାନେ, ବଡ଼ଚଣାବାସୀମାନେ ଲକିକୁ ସାହାଯ୍ୟ କରିବେ, ଲକି ଉପରେ ଆଶୀର୍ବାଦ ଢାଳିବେ ଆଉ ସହଯୋଗର ହାତ ବଢ଼ାଇବେ, ଯେମିତି ଲକି ଯେଉଁ ଉଦ୍ଦେଶ୍ୟ ନେଇକି ଏଠିକି ଆସିଛି ତା ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସଫଳ ହେବ।
ବଡ଼ଚଣାରେ ତିନି ପ୍ରମୁଖ ଦଳ, ବଡ଼ ବଡ଼ ଦଳ ଅଛି, ଆପଣ କ'ଣ କହିବେ?
ପ୍ରମୁଖ ଦଳ ତ ନିଶ୍ଚିତ ଭାବରେ ସବୁ ନିର୍ବାଚନ ମଣ୍ଡଳୀରେ ରହିବେ, କିନ୍ତୁ ଯୁବ ପ୍ରତିଭା ଯେଉଁଠି ମୁଣ୍ଡ ଟେକୁଛି, ଯେଉଁଠି ଆଜି ସାରା ଭାରତବର୍ଷ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ଦେବା ପାଇଁ ବାହାରି ଆସିଛି, ସେଇଠି ଲକି ଭଳିଆ ଗୋଟେ ଚେହେରା ଏକ ସମ୍ଭାବନା, ନୂଆ ସମୀକରଣର କଥା କହୁଛି। ମୁଁ ଆଶା ଆଉ ବିଶ୍ୱାସ କରୁଛି ବଡ଼ଚଣାବାସୀ ଦୀର୍ଘ 40 ବର୍ଷ ଧରି ଏକ ସରକାରକୁ ଦେଖି ଆସିଛି, ଏକ ଭୋଟ ଦେଇ ଆସିଛି, ନିଜର ଆସ୍ଥା ଜଣଙ୍କ ପାଖରେ ପ୍ରକଟ କରି ଆସିଛି। ଆଗାମୀ ଦିନମାନଙ୍କରେ ଯେଉଁ ଯୁବ ପ୍ରତିଭାମାନେ ଏଇ ମାଟିରୁ ବାହାରିବେ, ଆଗନ୍ତୁକ ଚଢ଼େଇଙ୍କ ଭଳିଆ ନୁହଁ, ଯିଏ ଏଇ ମାଟିର ପୁଅ ହୋଇଥିବ, ସେ ମାଟିର ଲୋକଙ୍କୁ ବଡ଼ଚଣାବାସୀ ପୁଣି ଥରେ ନିଜର ବିଶ୍ୱାସ, ନିଜର ଆସ୍ଥା ପ୍ରକଟ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।